ବଡ କମ୍ପାନୀରେ ବଡ ଛଟେଇ। ବିଦା ହେଲେ ଆଇଟି କର୍ମଚାରୀ। 11,000 କର୍ମଚାରୀଙ୍କ ଚାକିରି ଗଲା। କାଳ ହେଲା ଏଆଇ, ଚିନ୍ତାରେ ଲକ୍ଷ ଲକ୍ଷ ଆଇଟି ଏମ୍ପ୍ଲୟି। ଦେଶର ପ୍ରମୁଖ ଆଇଟି କମ୍ପାନୀ ଆକ୍ସେଞ୍ଚର କରିଛି ବଡ଼ ଛଟେଇ। 1000 କର୍ମଚାରୀଙ୍କୁ ବିଦା କରିଛି କମ୍ପାନୀ। ଗତ 3 ମାସରେ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ନଭେମ୍ବର ସୁଦ୍ଧା ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିପାରେ ଆକ୍ସେଞ୍ଚର। ଏଆଇର ଦ୍ରୁତ ବ୍ୟବହାର ଓ କର୍ପୋରେଟ୍ ଡିମାଣ୍ଡ କମିବା ଯୋଗୁଁ ଏହି ଛଟେଇ ହୋଇଥିବା ଜଣାଇଛି ଆକ୍ସେଞ୍ଚର। ଏହାସହ କମ୍ପାନୀ ଏକ ବଡ଼ ରିଷ୍ଟ୍ରକ୍ଚରିଂ ପ୍ରୋଗ୍ରାମ ଉପରେ କାମ କରୁଛି, ଯେଉଁଥିପାଇଁ ପ୍ରାୟ 685 ମିଲିୟନ ଡଲାର ଖର୍ଚ୍ଚ ହେବ। ଆକ୍ସେଞ୍ଚର ସଫା ସଫା କହିଛି, ଯଦି କର୍ମଚାରୀମାନେ ଏଆଇ ବ୍ୟବହାର ଶିଖି ରିସ୍କିଲ୍ ହେବେନି ଅଥବା ଏଆଇ ଦୌଡ଼ରେ ନିଜକୁ ଖାପ ଖୁଆଇ ପାରିବେନି, ତାହେଲେ ଆଗକୁ ଅଧିକ ଛଟେଇ କରାଯିବ। ଏବେ ଆକ୍ସେଞ୍ଚରରେ କାମ କରୁଛନ୍ତି 7,79,000 କର୍ମଚାରୀ, ଯାହା 3 ମାସ ପୂର୍ବରୁ 7,91,000 ଥିଲା। ଆଗାମୀ ଦିନରେ କମ୍ପାନୀ ଆହୁରି ଅଧିକ ଛଟେଇ କରିପାରେ ବୋଲି ରହିଛି ଆଶଙ୍କା। ଆଇଟି ଶିଳ୍ପରେ ବନ୍ଦ ହେବାର ନାଁ ଧରୁନି ଛଟେଇ। ବଡ଼ କମ୍ପାନୀରେ ଚାକିରି କରୁଥିବା, ମୋଟା ଅଙ୍କର ଦରମା ପାଉଥିବା ଲକ୍ଷ ଲକ୍ଷ ଆଇଟି କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କିଛିଦିନ ପୂର୍ବରୁ 12,000ରୁ ଅଧିକ କର୍ମଚାରୀଙ୍କ ଛଟେଇ ଘୋଷଣା କରିଥିଲା ଟିସିଏସ୍। Bureau report, OTV.